ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ତିଖାଲି ଡ୍ୟାମ୍ ଲୋୟର ଇନ୍ଦ୍ର ଜଳସେଚନ ପ୍ରକଳ୍ପର ନିର୍ମାଣ କାମକୁ ନେଇ ଅନେକ ଅଭିଯୋଗ ଆସିଥାଏ। ବିଭିନ୍ନ ସମୟରେ ନିମ୍ନମାନର କାମ ଯୋଗୁଁ ବନ୍ଧକ କାମ ସୃଷ୍ଟି ହେବା, କେନାଲରୁ ପାଣି ଝରିବା, କେନାଲ ସଫା ନହେବା ଆଦି ବିଭିନ୍ନ ସମସ୍ୟା ଦେଖାଯାଇଥାଏ। ଏମିତି ଏକ ଅଭିଯୋଗ କରିଛନ୍ତି ଖଡ଼ିଆଳ ବ୍ଲକ ବଡ଼ ମହେଶ୍ୱର ଗ୍ରାମର ଚାଷୀମାନେ। କେନାଲର ତଳ ମୁଣ୍ଡରେ ପାଣି ଅଟକେଇ ଦେବାରୁ ସେମାନଙ୍କ ବିଲକୁ ପାଣି ପଶି ଶହ ଶହ ହେକ୍ଟର ଜମିର ଡାଲି ଫସଲ ନଷ୍ଟ ହୋଇଯାଇଛି। ଧାନ ଅମଳ ସମୟରେ ଅଦିନିଆ ବର୍ଷା ଚାଷୀଙ୍କ ମେରୁଦଣ୍ଡ ଭାଙ୍ଗି ଦେଇଥିଲା ବେଳେ ପ୍ରଶାସନିକ ଅଦୂରଦର୍ଶିତା ପାଇଁ ଡାଲି ଫସଲ ଯଥା ମୁଗ, ଚଣା, ମସୁର ଆଦି ନଷ୍ଟ ହୋଇଯାଇଛି। ଚାଷୀ ଏବେ ଚିନ୍ତାରେ। ସେମାନଙ୍କ କହିବା ଅନୁଯାୟୀ ପ୍ରତିବର୍ଷ ଡାଲି ଫସଲରୁ ହେକ୍ଟର ପ୍ରତି 30-40 ହଜାର ଟଙ୍କା ଆୟ କରିଥାନ୍ତି। କିନ୍ତୁ କେନାଲରୁ ପାଣି ପଶି ସବୁ ଆଶା ଧୂଳିସାତ ହୋଇଯାଇଛି। ନିମ୍ନମାନର କେନାଲ କାମ ହେତୁ ପାଣି ଝରୁଥିବା ସେମାନେ ଅଭିଯୋଗ କରିଛନ୍ତି। ଏପଟେ ଫସଲ ନଷ୍ଟକୁ ନେଇ ଜିଲ୍ଲା କୃଷି ଅଧିକାରୀ ସମରେଶ ଚନ୍ଦ୍ର ବେହେରା କହୁଛନ୍ତି, ଗ୍ରାମ ପଞ୍ଚାୟତ କୃଷି କର୍ମଚାରୀ ତଦନ୍ତ କଲା ପରେ ସେ ସରକାରଙ୍କୁ ଏନେଇ ଜଣାଇବେ।
ଲୋଅର ପାଣିର ପେନ୍ ଯାଉଛେ ଆଜ୍ଞା କେନାଲରେ। ସେଟା 2 ନମ୍ବର ସିଡ଼ି ପାଖେ ଚାଷୀ ଭାଇମାନେ ସେନେ କ୍ଲୋଜ୍ କରିଦେଇଛନ୍। ସେନର୍ ପାଣିଟା ସିପେଜ୍ ହେଇକରି ସାଇଡ଼୍ ସାଇଡ଼୍ ଚନା, ବିରି, ମୁଗ୍ ସବୁ ଖରାପ ହେଇଯାଉଛି। ଏଇଟା କାଣା କି ଏଇଟା ଇନକ୍ୱାରି କରାଯାଉ ଏଇଟା।
ଦେଖନ୍ତୁ ସାର୍, ଧାନ ଚାଷ ସରିଗଲା ପରେ ଆମେ ତାର ଡାଲୁଆ ଡାଲି ଜାତୀୟ ଚାଷ କରିଥିଲୁ, ଚନା, ମୁଗ, ବିରି। ଏ ଲୋଅର ଇନ୍ଦ୍ର ପ୍ରୋଜେକ୍ଟର ପାଣି ଯେନ୍ ହିସାବରେ ଆସୁଛି ଆର୍ ଯେନ୍ ହିସାବରେ ତଳ ଉପର ରଜାମୁଣ୍ଡା ଏରିଆକୁ ଯେନ୍ ଡାଲୁଆ ଚାଷ କରିବା ପାଇଁ ଦିଆଯାଇଛି, ମଝି ବନ୍ଦ କରାହେଇଛି, ତାର ତ ସିପେଜ ପାଣି ବାଧ୍ୟ ଆସିବ। ସେ ସିପେଜ ପାଣିରେ ସବୁ ଚନା, ମୁଗ, ବିରି ବର୍ବାଦ ହେଇଗଲା ନା, ତାର କ୍ଷତିପୂରଣ ଦିଆଯାଉ, ନଚେତ୍ ଉପର ମହଲ ପର୍ଯ୍ୟନ୍ତ ଜଣାଇମୁ। ଏଥିପାଇଁ ଚିଫ୍ ଇଞ୍ଜିନିୟର, ଇରିଗେସନର ଚିଫ୍ ଇଞ୍ଜିନିୟର ହିଁ ମୁଖ୍ୟ ଦାୟୀ। ତାର MI ପ୍ରୋଜେକ୍ଟର ବି ଡାଲୁଆ ଚାଷ ଯେନ୍ କରୁଛନ୍, ସେନ ବି କ୍ଷତି ବର୍ବାଦ ହେଇଗଲାଣି। ସବୁ ମୁଗ, ବିରି, କୁଲ ଯାହା ଥିଲା ସବୁ ବର୍ବାଦ ହେଇଗଲାଣି। ବର୍ତ୍ତମାନ ତାର କ୍ଷତିପୂରଣ ଦେବେ ବୋଲି ପ୍ରଶାସନିକ ବିଭାଗକୁ ମୋର ଅନୁରୋଧ।
ନାଇଁ, ଆପଣଠୁ ବର୍ତ୍ତମାନ ତ ମୁଁ ଶୁଣିବାକୁ ପାଇଲି ଯେ କ'ଣ ସେମାନଙ୍କର କ୍ଷତି ହେଇଛି। କିନ୍ତୁ ଆମର ଯାହାଟା ଯଦି ଚାଷୀଙ୍କର କିଛି ଯେକୌଣସି ଇଏ ବି ହଉ, ଯଦି କ୍ଷତି କିଛି ହେଇଥିବ, ତାହେଲେ କ୍ଷେତ୍ର ସ୍ତରରେ ଆମର ଗ୍ରାମ ସେବକ ଅଛନ୍ତି, କୃଷି ଗ୍ରାମ ସେବକ। ତେଣୁ ସେମାନଙ୍କ ନଲେଜକୁ ଆଣନ୍ତୁ। ସେମାନେ ତାକୁ ତଦନ୍ତ କରି ଆମ ବ୍ଲକ କୃଷି ଅଧିକାରୀଙ୍କ ଜରିଆରେ ଆମକୁ ଦେଲେ ଆମେ ତାକୁ ଉପରକୁ କ'ଣ ପାଇଁ ପୁଙ୍ଖାନୁପୁଙ୍ଖ ତଦନ୍ତ କରି ଆମେ ଉପରକୁ ସେଇଟା ଜଣାଇବା ବ୍ୟବସ୍ଥା କରିବୁ। ଆଉ ଆପଣମାନେ ଯେଉଁ କହୁଛନ୍ତି କ୍ଷତିପୂରଣ ମିଳିବା କଥା, କ୍ଷତିପୂରଣ ଯଦି ତାଙ୍କର କ୍ଷତିପୂରଣ ଇଏରେ ଆସୁଥିବ, ତାହେଲେ ନିଶ୍ଚୟ ସେଇଟା ମିଳିପାରିବ, ଗଭର୍ଣ୍ଣମେଣ୍ଟ ଯାହାଟା ଡିସିଜନ୍ ନେବେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ମୋ ପାଖକୁ କୌଣସି କ୍ଷୟକ୍ଷତି ହେଇଛି ବୋଲି କୌଣସି ଖବର ଆସିନାହିଁ।